ଏକ ପ୍ରେସ୍ ବ୍ରିଫିଂରେ ଆପଣମାନଙ୍କୁ ଜଣାଇବା ପାଇଁ ଏଠି ଉପସ୍ଥିତ ଅଛୁ କି ଆପଣ ଜାଣିଛନ୍ତି, ଗୋଟେ ଘଟଣା, gruesome incident took place in Sundargarh district, କରମଡିହି ଜଗହ ଅଛି ସେଠି, ଅଣ୍ଡର ସଦର ପୋଲିସ ଷ୍ଟେସନ। ସେଠି ୫ ଲୋକ ମର୍ଡର ହୋଇଯାଇଥିଲା। ସେଇ ପାଇଁ ଏସପି ସୁନ୍ଦରଗଡ଼ के नेतृत्व में से पर्सनली इन्वॉल्व होकर के केस को मॉनिटरिंग କଲେ। ବହୁତ ଥରେ क्या नाम है टीम ଯାଇଛି, इंटर डिस्ट्रिक्ट टीम ଯାଇଛି क्लू କାଢ଼ିବା ପାଇଁ। ସେଇ ଦିନରେ ବି ବହୁତ ସାରା ଟିମ୍କୁ ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଅନୁଗୁଳ ଯେଉଁଠି ବି ଟିମ୍ ଥିଲା, ସେଠି ଟିମ୍କୁ ପଠାଯାଇଥିଲା। ସେଠି ସେ ଯେଉଁ କ୍ଲୁ ଆମେ ଅବଟେନ୍ କଲୁ, ସେମିତି ଜଣା ପଡ଼ିଲା କି ये ଏକ ନୋମାଡିକ୍ ଗ୍ରୁପ୍ ଅଛି जो महाराष्ट्र से बिलोंग କରୁଥିଲେ और ତାଙ୍କ ଡିଫରେଣ୍ଟ ପାର୍ଟସରେ, जैसे ସ୍ପେଶଲି ବିହାରରେ, ଝାରଖଣ୍ଡର और କର୍ଣ୍ଣାଟକର, ମହାରାଷ୍ଟ୍ରର ତାଙ୍କ ମାନେ ଅପରେସନାଲ ଏରିଆ ଥିଲା। जो ଲୋକ ସେଠି ଥିଲେ ବି, ସେଠି 20 ଲୋକ ଥିଲେ, ଆପଣ ଜାଣିଛନ୍ତି। ସେଠି ଗୋଟେ ଗ୍ରୁପ ମହାରାଷ୍ଟ୍ର ସେ ଏସୋସିଏଟେଡ୍ ଥିଲା, ଗୋଟେ ଗ୍ରୁପ ବିହାର ସେ ଏସୋସିଏଟେଡ୍ ଥିଲା, ଗୋଟେ ଗ୍ରୁପ ଝାରଖଣ୍ଡର ଥିଲା, ଯୋଉଠି କି ୫ ଲୋକ ମୃତ୍ୟୁ, मतलब ମର୍ଡର କରାଯାଇଥିଲା। 15 ଜଣ ଯୋଉ ଥିଲେ, ଯାହା ଭିତରେ ୫ ଜଣ ଆହତ ବି ହୋଇଥିଲେ, ସେ ତାଙ୍କ ଚିକିତ୍ସା ବି କରାଇଥିଲା और 10 ଜଣ ଆମେ ସମସ୍ତଙ୍କୁ ଡିଟେନ୍ କରିକେ और ତା ଛଡ଼ା ତାପରେ ଏସପି ସାହେବ ଗୋଟେ ଟିମ୍ ପଠାଇଥିଲେ ଅନୁଗୁଳକୁ और ସେଠି ସେ ତାଙ୍କ ଯୋଉ ଚିହ୍ନା ପରିଚୟ ଲୋକ ଆସିଲେ और ଏସର୍ଟେନ୍ ହୋଇଥିଲା। और ଯୋଉଠି କି ଲଗାତାର under the monitoring of SP, ଗୋଟେ SDPO Sadar and IIC Sadar मिल करके और एक कंक्लूजन ରେ ପହଞ୍ଚିଲେ କି ତାଙ୍କ जो ଇନଭଲଭମେଣ୍ଟ ଅଛି ଲୋକମାନଙ୍କ ସେ ବିହାର କିମ୍ବା କର୍ଣ୍ଣାଟକରେ ଜଣା ପଡ଼ୁଥିଲା। ତ ବିହାରକୁ ଗୋଟେ ଟିମ୍ ପଠାଯାଇଥିଲା। ସେଠି ଯାଇ करके ଟିମ୍ କିଛି କ୍ଲୁ को କାଢ଼ିଲେ और ତାପରେ ସେ लीड କଲା କର୍ଣ୍ଣାଟକକୁ। ସେ କର୍ଣ୍ଣାଟକକୁ ଯାଇଛନ୍ତି और କର୍ଣ୍ଣାଟକ ସେ एक्यूज ମାନେ को ଧରାଯାଇଛି और ଆମେ ଏ केस के विषय 6 ଜଣକୁ ଆମେ अरेस्ट କରିଛୁ और बहुत से लोग का अन्य जो संपृक्तता ଅଛି, ତାଙ୍କ ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। ଏସପି ସାହେବ ଲଗାତାର ତାଙ୍କ ମନିଟରିଂ କରିଛନ୍ତି और is very meticulously involve himself और जहाँ के फलस्वरूप ये केस जो एक बहुत ही मिस्टीरियस ଭାବରେ କେସ୍ ଥିଲା, ତାଙ୍କ ପର୍ଦାଫାଶ ହୋଇଛି और जो भी ଲୋକ ଅନ୍ୟାନ୍ୟ ଅଛନ୍ତି, ତାଙ୍କ ପାଇଁ ବି ଆମେ ଲାଗିଛୁ और ତାଙ୍କ ବି ଶୀଘ୍ର ଅତି ଶୀଘ୍ର ଆରେଷ୍ଟ କରାଯିବ।